ଓଡ଼ିଶା ପୋଲିସ ଡିଜି ନିଯୁକ୍ତି ବିବାଦ ପ୍ରସଙ୍ଗ ଆସନ୍ତା 18 ପର୍ଯ୍ୟନ୍ତ ନିଷ୍ପତ୍ତି ନେବା ଉପରେ ଲାଗିଲା ରୋକ। 18 ପର୍ଯ୍ୟନ୍ତ ନିଷ୍ପତ୍ତି ହୋଇପାରିବନି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ୟୁପିଏସ୍ସି 18 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 18 ତାରିଖରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ କରାଯାଇଛି। ଡିଜିପି ନିଯୁକ୍ତିରେ ଓଡ଼ିଶା ସରକାର ନିୟମ ଉଲ୍ଲଙ୍ଘନ କରିଥିବା ଅଭିଯୋଗ ହୋଇଛି। ପିଆଇଏଲ୍ରେ ଅଭିଯୋଗ କରାଯାଇଛି ଯେ ଓଡ଼ିଶା ସରକାର ଡିଜିପି ନିଯୁକ୍ତି ସମ୍ପର୍କରେ ସର୍ବୋଚ୍ଚ କୋର୍ଟଙ୍କ ରାୟକୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି ଏବଂ ସେଥିପାଇଁ ସିଲେକ୍ସନ ପ୍ୟାନେଲରେ ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରୁଛନ୍ତି। ତେବେ ଓଡ଼ିଶା ପୋଲିସ ଡିଜି ନିଯୁକ୍ତି ବିବାଦ ପ୍ରସଙ୍ଗରେ ଆସନ୍ତା 18 ପର୍ଯ୍ୟନ୍ତ ନିଷ୍ପତ୍ତି ନେବା ଉପରେ ରୋକ ଲାଗିଲା। 18 ପର୍ଯ୍ୟନ୍ତ ନିଷ୍ପତ୍ତି ହୋଇପାରିବ ନାହିଁ ବୋଲି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ୟୁପିଏସ୍ସି 18 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 18 ତାରିଖରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ କରାଯାଇଛି। ଡିଜିପି ନିଯୁକ୍ତିରେ ଓଡ଼ିଶା ସରକାର ନିୟମ ଉଲ୍ଲଙ୍ଘନ କରିଥିବା ଅଭିଯୋଗ ହୋଇଛି। ପିଆଇଏଲ୍ରେ ଯାହା ଅଭିଯୋଗ କରାଯାଇଛି, ଓଡ଼ିଶା ସରକାର ଡିଜିପି ନିଯୁକ୍ତି ସମ୍ପର୍କରେ ସର୍ବୋଚ୍ଚ କୋର୍ଟଙ୍କ ରାୟକୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି ଏବଂ ସେଥିପାଇଁ ସିଲେକ୍ସନ ପ୍ୟାନେଲରେ ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରୁଛନ୍ତି। ଏନେଇ ମାମଲା ରୁଜୁ କରାଯାଇଛି, ପିଆଇଏଲ୍ ରୁଜୁ କରାଯାଇଛି ଏବଂ ପରବର୍ତ୍ତୀ ଶୁଣାଣି 18ରେ ରହିଛି। ସେଥିପାଇଁ 18 ପର୍ଯ୍ୟନ୍ତ ନିଷ୍ପତ୍ତି ମନା କରିଛନ୍ତି ସୁପ୍ରିମକୋର୍ଟ।
ଆଜି ବି ସୁପ୍ରିମକୋର୍ଟରେ ଡେଟ୍ ଥିଲା ଏବଂ ଆଜି ବି ୟୁପିଏସ୍ସିରେ ଥିଲା। ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ତଥ୍ୟ ରଖାଗଲା, ଏଜି ନିଶ୍ଚିତ ଭାବରେ କହୁଥିଲେ ଯେ ସମସ୍ତ ପ୍ରକାରର ପୂର୍ବର ଯେଉଁ ସୁପ୍ରିମକୋର୍ଟର ନିର୍ଣ୍ଣୟ ଏବଂ ଯେଉଁ ପଲିସି ଡିସିସନ ସବୁକୁ as it is legally complied କରାହେଇଥିଲା। କିନ୍ତୁ ଚିଦାମ୍ବରମଙ୍କର ସବମିଶନ୍ସ ପୂର୍ବରୁ ସୁପ୍ରିମକୋର୍ଟ ପଚାରିଥିଲେ ରାଜୁ ରାମଚନ୍ଦ୍ରନ, ଯିଏକି ଏମିକସ୍ କ୍ୟୁରି ଥିଲେ, the friend of the court, ସିଏ କହିଥିଲେ, "Yes, there is an element of circumvention of the earlier Supreme Court Prakash Singh judgments." ତ ସେଟା ଶୁଣିଲା ପରେ ସୁପ୍ରିମକୋର୍ଟ କହିଥିଲେ ୟୁପିଏସ୍ସିର କାଉନସିଲକୁ କି ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଉ ଆଜିର ଡିସିସନ ଏବଂ ନେକ୍ସଟ ଡେ 18 ଯେତେବେଳେ ସୁପ୍ରିମକୋର୍ଟ ପୁଙ୍ଖାନୁପୁଙ୍ଖ ଏ ମ୍ୟାଟରଟିକୁ ଶୁଣିବେ, ସେତେ ପର୍ଯ୍ୟନ୍ତ କୌଣସି ପ୍ରକାର ୟା ଉପରେ ଡିସିସନ ନିଆଯିବ ନାହିଁ। ରାଜ୍ୟ ସରକାର ଚାହିଁଥିଲେ ଯେ ଆଜିର ଯେଉଁ ପ୍ରୋସେସ ୟୁପିଏସ୍ସି ସେଟାକୁ ଏଲାଉ କରାଯିବା ଦରକାର, ଯେହେତୁ ୟୁପିଏସ୍ସି କୌଣସି ପ୍ରକାର ଦବାବରେ କାମ ନ କରି ନିଶ୍ଚିତ ଭାବରେ ପୂର୍ବର ଯେଉଁ ସୁପ୍ରିମକୋର୍ଟର ପୁଙ୍ଖାନୁପୁଙ୍ଖ ଯେଉଁ ଗାଇଡଲାଇନ୍ସ ତାକୁ ନେଇକି ସେ ଚାଲୁଛନ୍ତି। କିନ୍ତୁ ଯେହେତୁ ଏମିକସ୍ କ୍ୟୁରି ଇନସିଷ୍ଟ କଲେ ଯେ there is some element of circumvention, ତେଣୁ ସୁପ୍ରିମକୋର୍ଟ ଡିଟେଲ ଶୁଣିବା ପାଇଁ ସେ ଚାହିଁଲେନି ଯେ ବର୍ତ୍ତମାନ ଡିସିସନ ହେଲା ପରେ ପୁଣି ସୁପ୍ରିମକୋର୍ଟ ତା ଉପରେ ଗୋଟେ ଅବଜରଭେସନ୍ସ ଦବ, ନିଷ୍ପତ୍ତି ଦବ। ବେଟର ଯେ ସୁପ୍ରିମକୋର୍ଟ ପୁଙ୍ଖାନୁପୁଙ୍ଖ ଶୁଣିବା ଯାଏ ଆଟଲିଷ୍ଟ ଦ ପ୍ୟାନେଲ ବର୍ତ୍ତମାନ କୌଣସି ପ୍ରକାର ନିର୍ଦ୍ଦେଶ କିମ୍ବା ନିର୍ଣ୍ଣୟ ନେବ ନାହିଁ। ପ୍ରଥମ ତିନୋଟି ନାମ ଗଲା ପରେ ପୁଣି ସେଥିରେ ଆଠଟି ନାମ ଏଡ୍ ହେଲା ପରେ ଇମିଡିଏଟଲି 7 ତାରିଖରେ ଯେତେବେଳେ ୟୁପିଏସ୍ସି ସିଲେକ୍ସନ୍ସ କରୁଥିବା ସମୟରେ ତାକୁ ପୁଣି ଫେରେଇ ଦିଆଯାଇଥିଲା ସେ ଲିଷ୍ଟ ଏବଂ ଦୁଇଟି ନାଁ 10 ତାରିଖରେ, ବିଫୋର there retirement, 10 ତାରିଖରେ ତାଙ୍କୁ ଏଡିଜିପିରୁ ଡାଇରେକ୍ଟର ଜେନେରାଲ କରିକି ପୁଣି ସେ ନାଁ ଦିଟିକୁ ଇନକର୍ପୋରେଟ କରାଯାଇଥିଲା। ସେଟାକୁ ସେ ବିରୋଧ କରିଥିଲେ।